1964 ସାଲ ମସିହାରେ କୋଠାରୀ କମିଶନ ଏବଂ 1992 ଜଣେ ସାଧାରଣ ବ୍ୟକ୍ତି ଯେମିତି ଦିବ୍ୟାଙ୍ଗମାନେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କର ଇକ୍ୱାଲ ରାଇଟ୍ ଅଛି, ସେମାନେ ମଧ୍ୟ ସେମାନଙ୍କ ସମ୍ମାନ ସହିତ ବଞ୍ଚିବାର, ପାଠ ପଢ଼ିବାର ଏବଂ ସମାଜରେ ସ୍ଥାନ ପାଇବାର ସେମାନଙ୍କର ଅଧିକାର ଅଛି।
ସେମାନେ ଭିନ୍ନକ୍ଷମ ହେଲେ ବି ତାଙ୍କ ଜାଗା ବହୁତ ଉପରେ ଅଛି। ସେମାନେ ବହୁତ ଇଣ୍ଟେଲିଜେଣ୍ଟ ଅଛନ୍ତି।
ସମାଜର ବି କର୍ତ୍ତବ୍ୟ ଯେ ଭିନ୍ନକ୍ଷମ ମାନେ କିପରି ଇକ୍ୱାଲ ରାଇଟ୍ସରେ ଯାଇପାରିବେ ସମସ୍ତ ଅଫିସକୁ, ତା ପାଇଁ ବୋଲିକିରି କନଷ୍ଟ୍ରକ୍ସନ ଟେକ୍ନିକରେ ପରିବର୍ତ୍ତନ କରିବା ତଥା ପାଠପଢ଼ା ସମ୍ବନ୍ଧରେ ମଧ୍ୟ ବିଭିନ୍ନ ବ୍ରେଲ୍ ଲେଟର୍ସ ଆରମ୍ଭ କରିକି।
Sir, ADM sir.
ଆମମାନଙ୍କୁ କାଟେଗୋରାଇଜେସନ କରାଯାଉଛି। ମୁଁ ଗୋଟେ କ୍ଷମ ବୋଲି, ଅକ୍ଷମ ବୋଲି ଆମମାନଙ୍କର ଯୋଉ କାଟେଗୋରାଇଜେସନ ହେଇଛି, ସେଇ ଯୋଉ କାଟେଗୋରାଇଜେସନଟା ଗୋଟେ ଆମେ ଡିସେବଲ ନ ହେଇକି ଆମକୁ ଏମ୍ପାୱାରମେଣ୍ଟ ହେଇକି ମାନସିକ ଯୋଉ ଆମମାନଙ୍କର ଚିନ୍ତାଧାରା ଅଛି, ତାହା ଆମମାନଙ୍କର ଏମ୍ପାୱାରମେଣ୍ଟ କରିବା ଆଜିର ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର।
ଭିନ୍ନକ୍ଷମ ଭାଇ ଭଉଣୀମାନେ ମଧ୍ୟ ବି ଅଛନ୍ତି ଆଉ ସେମାନଙ୍କ ପ୍ରତି ମଧ୍ୟ ସମାଜର ଦାୟିତ୍ୱ ଆଉ କର୍ତ୍ତବ୍ୟ, ଏସବୁକୁ ମନେ ପକାଇବା ପାଇଁ ଆଜିର ଏହି ଦିବସକୁ ଆମେ ପାଳନ କରୁଛୁ।
ସାମାଜିକ କ୍ଷେତ୍ରରେ କୁହନ୍ତୁ, ଅର୍ଥନୈତିକ କ୍ଷେତ୍ରରେ କୁହନ୍ତୁ, ସାଂସ୍କୃତିକ କ୍ଷେତ୍ରରେ ଏକ ସମାନତା ଆଣିବା ହିଁ ଆଜିକାର ଏ ଦିବସର ମୁଖ୍ୟ ଉଦ୍ଦେଶ୍ୟ।
ସେମାନଙ୍କୁ ସ୍ରୋତକୁ, ମୁଖ୍ୟ ସ୍ରୋତରେ ସେମାନେ କିପରି ସାମିଲ ହେବେ, ସେ ବିଷୟରେ ବର୍ତ୍ତମାନ ଯାହା ଆଲୋଚନା ଚାଲିଛି।
କି ଆମର ଏକାଡେମୀ ଭିତରେ ଗୋଟେ ଟ୍ରେନିଂ ହୁଏ, ଯୋଉଥିରେ କି ଗୋଟେ ଲୋକଙ୍କର various forms of physical disability, ମୁଁ ଏଇଟା କହୁଛି ମଣିଷର ଡିସେବିଲିଟି ନୁହେଁ, ଫିଜିକାଲ ଡିସେବିଲିଟି ଅଛି କିମ୍ବା ଦେଶର ଗୋଟେ ଜିନିଷ ବନ୍ଦ ହେଲେ କି ଗୋଟେ ଜିନିଷର ଆବିଲିଟିକୁ ମିନିମାଇଜ କଲେ ଅନ୍ୟ ଜିନିଷର ଆବିଲିଟିକୁ ଡବଲ କି ଟ୍ରିପଲ ବଢେଇ ଦିଏ।
ଏଇ ବର୍ଷର ଥିମ୍ ଅଛି "This International Day of Disability, International Day of Person with Disability, Shining a Light on the Rules of Innovation."
ସେ ସନ୍ତୋଷ ପରିଚୟ ପ୍ଲସ୍ ଏଇଟା ହେଉଛି